ସାନମା, ତମ ବୋହୂକୁ ସମ୍ଭାଳ। ଆରେ କଣ କହିଯାଉଛି ଇଏ?
ମୁଁ ଦେଖୁଛି ରହ।
ମାମା, ମୁଁ ମତେ ଆଜି
ମାମା, ବୀଣାକୁ ରେସ୍ପେକ୍ଟ ଦେଇ ଟ୍ରିଟ୍ କର ମାମା। ତମେ ଭୁଲି ଯାଅନି ଯେ ସେ ମୋ ସ୍ତ୍ରୀ।
ଦେଖିଲେ ତ, ଦେଖିଲେ ଏ ଘରେ ସମସ୍ତେ କେମିତି ସତର ତଣ୍ଟି ଚିପି ଦଉଛନ୍ତି। ଯିଏ ସତ କହିଲା ସିଏ ଏମାନଙ୍କର ଶତ୍ରୁ। ୟାର ତଣ୍ଟି ଚିପି ଦିଅ, ଇଏ ମରୁ। ଆଉ ବାକି ସମସ୍ତେ ଡରିକି ରୁହ।
ଶାନ୍ତ ହେଇଯା ବୀଣା, ଚୁପ୍ ରହ। ଇନ୍ସପେକ୍ଟର ସାର୍, ପ୍ଲିଜ୍ ସାର୍, ମୋତେ ବିଶ୍ୱାସ କରନ୍ତୁ, ମୁଁ ହିଁ ଗୌରୀ। ଘରର ଏତେ ସବୁ ଲୋକ କାହିଁକି ମିଛ କହିବେ ଆପଣଙ୍କୁ? ବିଶ୍ୱାସ କରନ୍ତୁ ମୋତେ।
ହଁ ଇନ୍ସପେକ୍ଟର, ସେ ହିଁ ଆମ ଗୌରୀ ଦିଦି।
ଗୌରୀ ସେ, ମୁଁ ବି କହୁଛି ଗୌରୀ ସେ।
ସାର୍, ମୁଁ ବି ତ ଆପଣଙ୍କୁ କହୁଛି କି ସେ ମୋ ଭଉଣୀ ଗୌରୀ ଦିଦି।
ହଁ, ଇଏ ଆମ ଗୌରୀ ଦିଦି।
ଆମ ଇନଫର୍ମେସନ୍ ହିସାବରେ ସେ ଯାଇ, କିନ୍ତୁ
କିନ୍ତୁ କ'ଣ ଇନ୍ସପେକ୍ଟର, ଆପଣ ପ୍ରକାଶ କଥାର ଉତ୍ତର ଦେଉନାହାନ୍ତି କାହିଁକି? ଇଏ ଯାଇ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ହୁଏତ ଗୌରୀ ଦିଦିକୁ ଫସାଇବା ପାଇଁ ଆପଣଙ୍କୁ କିଏ ଫୋନ୍ କରିଥାଇପାରେ, ତାଙ୍କ ଶତ୍ରୁ ହେଇଥାଇପାରେ। କାରଣ ତାଙ୍କୁ ଜଣାଥିବ ଗୌରୀ ଦିଦି ଯାଇ ପୁରା ଏକା ପରି ଦେଖିବାକୁ। ନା କ'ଣ କାବ୍ୟା, ଏ କାମ କେବଳ ଗୌରୀ ଦିଦିଙ୍କ ଶତ୍ରୁ କରିପାରେ ନା? ଏବେ ଭାବିବା କଥା ଯେ ଗୌରୀ ଦିଦିକୁ ଫସାଇଲେ ବେଶୀ ଫାଇଦା କାହାକୁ ମିଳିବ। କାବ୍ୟା, ତୁମେ ଏ ଚାଲ ଚଲେ ନା ତ?
ପୃଥ୍ୱୀବାବୁ, ଏବେ ଆପଣ ହିଁ ଆପଣଙ୍କ ପରିବାର ଲୋକଙ୍କୁ ବୁଝାନ୍ତୁ, ସେମାନେ ମୋ କାମରେ ଯେମିତି ଇଣ୍ଟରଫେୟାର ନ କରନ୍ତି। ମୋ କାମ କରିବାକୁ ଦିଅନ୍ତୁ ମୋତେ।
ଇନ୍ସପେକ୍ଟର, ଆମେ ଆପଣଙ୍କୁ ମୋଟେ ଅଟକେଇବୁନି, ଆପଣ ଗୌରୀ ଦିଦିକୁ ନେଇଯାଇପାରନ୍ତି। କିନ୍ତୁ ଆମର କେବଳ ଏତିକି ରିକ୍ୱେଷ୍ଟ, ଗୌରୀ ଦିଦିକୁ ନେଇଯିବା ପୂର୍ବରୁ ଆପଣ ବି ପ୍ରମାଣିତ କରନ୍ତୁ ସେ ଯାଇ ବୋଲି। ନା କ'ଣ ଭାଇମାନେ?
ହଁ, ଠିକ କଥା।
ହଁ, ଠିକ କଥା।